ନର୍ଦ୍ଦମା ପାଣିରେ ପହଁରିଲେ ଡ୍ରାଇଭର। ନର୍ଦ୍ଦମାକୁ ସୁଇମିଂ ପୁଲ୍ ଭାବିଲେ ଡ୍ରାଇଭର। ଯାତ୍ରୀଙ୍କୁ ଅଧା ରାସ୍ତାରେ ଛାଡ଼ି ନର୍ଦ୍ଦମା ପାଣିର ମଜା ନେଲେ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏହି ଭିଡିଓ। ମଦ୍ୟପ ଡ୍ରାଇଭରଙ୍କ ଉନ୍ମତ୍ତ କାଣ୍ଡ। ଟିକିଏ ଭଲ କରି ଦେଖନ୍ତୁ ଏହି ଭିଡିଓ। ଜଣେ ବ୍ୟକ୍ତି କିପରି ଭାବେ ନର୍ଦ୍ଦମା ପାଣିରେ ଗାଧୋଉଛି। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ଡୁବୁରି ଅଞ୍ଚଳର। ଜଣେ ବସ୍ ଡ୍ରାଇଭର ଯାତ୍ରୀଙ୍କୁ ନେଇ ଯାଉଥିଲେ ଆଉ ମଧ୍ୟାହ୍ନ ଭୋଜନ ପାଇଁ କିଛି ସମୟ ଡୁବୁରିରେ ବସ୍ ଛିଡ଼ା ହୋଇଥିଲା। ଯାତ୍ରୀମାନେ ଖାଦ୍ୟ ଖାଇବା ବେଳେ ଡ୍ରାଇଭର ମହାଶୟ ପେଟେ ମଦ ପିଇଥିଲେ ଆଉ ବସ୍ ସିଟ୍ରେ ବସିବେ କ'ଣ, ପୁଣି ଶୋଇପଡ଼ିଲେ। ଏହାକୁ ଦେଖିବା ପରେ ଯାତ୍ରୀମାନେ ତାଙ୍କୁ ବସ୍ ଚଳାଇବାକୁ ବାରଣ କରିଥିଲେ। ଡ୍ରାଇଭରଙ୍କୁ ବସ୍ ଚଳାଇବାକୁ ମନା କରିବାରୁ ପାଖରେ ଥିବା ନର୍ଦ୍ଦମାରେ ସେ ଗାଧୋଇବାକୁ ଲାଗିଲେ। ନର୍ଦ୍ଦମା ପାଣିକୁ ସେ ସୁଇମିଂ ପୁଲ୍ ଭାବି ସେଥିରେ ପହଁରିଲେ। ଅପରିଷ୍କାର ପାଣିରେ ଗାଧୋଇ ପହଁରିଲେ। ଏପରିକି ନର୍ଦ୍ଦମାରେ ପଡ଼ିଥିବା ପାଣି ବୋତଲରେ ସେ ପାଣି ପିଉଛନ୍ତି। ନିଜେ କେଉଁଠି ଅଛନ୍ତି ସେ ଜାଣିପାରୁନାହାନ୍ତି। ଯେତେ ଯିଏ କହିଲେ ମଧ୍ୟ ସେ ନର୍ଦ୍ଦମାରୁ ଉଠି ନଥିଲେ। ଶେଷରେ ଦୀର୍ଘ ସମୟ ପହଁରିବା ପରେ ଥକି ଯାଇଥିଲେ। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଜଣେ ଡ୍ରାଇଭରଙ୍କ ହାତରେ ଅନେକ ଯାତ୍ରୀଙ୍କ ଜୀବନ ରହିଛି, ହେଲେ ସେସବୁ ଖାତିର ନକରି ସେ ମଦ୍ୟପାନ କରି ଏଭଳି କାଣ୍ଡ କରୁଛନ୍ତି। ତୁରନ୍ତ ଏହି ଘଟଣା ପରେ ଉକ୍ତ ଡ୍ରାଇଭରଙ୍କୁ ଦଣ୍ଡ ଦେବା ସହ ଅନ୍ୟ ଡ୍ରାଇଭରଙ୍କୁ ତାଗିଦ କରିବା ପାଇଁ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.